ନମସ୍କାର, ଜୟ ଜଗନ୍ନାଥ। ମୁଁ ବବିସ୍ କିଚେନ୍ ସ୍ୱାଗତ ଜଣାଉଛି ପୁଣି ଏକ ନୂଆ ରେସିପିକୁ। ଆଜି ଦେଖିବା ଦିଲ୍ଲୀ ଫେମସ୍ ଟିକି ଚାଟ୍। ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ନେଇଛି। ଆସନ୍ତୁ ଦେଖିବା ରେସିପି ପାଇଁ କ'ଣ କ'ଣ ଦରକାର। ମୁଁ ନେଇଛି ଅଧ କିଲେ 500 ଗ୍ରାମ ଆଳୁ ସିଝେଇ ଦେଇଛି, ତାର ଚୋପା ଛଡ଼େଇ ରଖିଛି। ମଟର ନେଇଛି 400 ଗ୍ରାମ, ତାକୁ ବତୁରେଇ ଦେଇଛି, ବତୁରା ମଟର ନେଇଛି। ଟମାଟୋ ସସ୍ ନେଇଛି, କର୍ଣ୍ଣଫ୍ଲାୱାର ଆଉ ମଇଦା କିଛି ନେଇଛି, ଟିକେ 2 ଚାମଚ ବେସନ ନେଇଛି, 2 ଚାମଚ 3 ଚାମଚ ସୁଜି ନେଇଛି, ଧନିଆ ପତ୍ର ନେଇଛି, ଜିରା ଧନିଆ ଗୁଣ୍ଡ ନେଇଛି, ହେଙ୍ଗୁ ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବଜି ମସଲା ଏଠି ନେଇଛି, ସେଉ ନେଇଛି, ସରୁ ସେଉଟା ନେବେ, ବାଦାମ ଭଜା କିଛି ନେଇଛି, ହଳଦୀ ନେଇଛି। ଆସନ୍ତୁ ଦେଖିବା ପ୍ରଥମେ ଆମେ କ'ଣ କରିବା ନା ପ୍ରେସରରେ ମଟର ଟିକେ ସିଝେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମଟର ଆମର କେତେ ସୁନ୍ଦର ବତୁରି ଯାଇଛି, 2 ଘଣ୍ଟା ଆଗରୁ ବତୁରେଇଥିଲି। ଲୁଣ ନେବା, ଲୁଣ ଦେଖନ୍ତୁ 2 ଚାମଚ, 3 ଚାମଚ ଅଧେ ନେଇଯିବେ। ହଳଦୀ ଦେଖନ୍ତୁ ଅଧା ଚାମଚ, ଲଙ୍କା ଗୁଣ୍ଡ ଦେଖନ୍ତୁ 2 ଚାମଚ ନେବେ। ଧନିଆ ଗୁଣ୍ଡ 2 ଚାମଚ, ସବଜି ମସଲା ଦେଖନ୍ତୁ 1 ଚାମଚ ଆଉ ଅଧା ନେବେ। ଜିରା ଗୁଣ୍ଡ ଦେଖନ୍ତୁ ସେଇ 2 ଚାମଚ ନେବେ। ତାପରେ କ'ଣ କରିବା ନା ଏଠି ରଖିଛି କଟା ପିଆଜ କିଛି ପକାଇଦେବା ତା ଦେହରେ। ଅଦା ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟ କରିଦେଇଛି, ନେବା ଗୋଟେ ବଡ଼ ଚାମଚରେ ଚାମଚ ନେବା। ଦେଖନ୍ତୁ, ଆସନ୍ତୁ ବର୍ତ୍ତମାନ ଆମେ ମଟରଟିକୁ ପ୍ରେସରରେ ଚାରିଟା ସିଟି ଦେଇଦେବା। ଗ୍ୟାସ୍ ଅନ୍ ଅଛି, ବର୍ତ୍ତମାନ ଆମେ ମଟରକୁ ବସେଇଦେବା। ତାପରେ କ'ଣ କରିବା ନା ଟିକି ପାଇଁକି ମୁଁ ନେଇଛି ଆଳୁ 500 ଗ୍ରାମ, କର୍ଣ୍ଣଫ୍ଲୋର ପାଉଡ଼ର ନେଇଛି 3 ଚାମଚ, ସୁଜି ନେଇଛି 3 ଚାମଚ, ବେସନ ନେଇଛି 2 ଚାମଚ, କିଛି ଧନିଆ ପତ୍ର ନେଇଯିବା, ଲୁଣ ନେବା 2.5 ଚାମଚ ପକାଇଦେବେ। ଦେଖନ୍ତୁ, ଜିରା ଧନିଆ ଗୁଣ୍ଡ କିଛି ପକାଇଦେବା। ଜିରା ଗୁଣ୍ଡ 1 ଚାମଚ, ସବଜି ମସଲା 2 ଚାମଚ, ଧନିଆ ଗୁଣ୍ଡ 2 ଚାମଚ, ଲଙ୍କା ଗୁଣ୍ଡ ନେଇଯିବେ 1 ଚାମଚ ଆଉ ଅଧ ଚାମଚ। ତାପରେ ଆମେ ଆଳୁ, ମଇଦା, ବେସନ, ସୁଜି ସବୁକୁ ଚକୁଟି ଦେବା। ବର୍ତ୍ତମାନ ଆମେ ପ୍ୟାନରେ ତେଲ ଦେଇଦେବା। ଦେଖନ୍ତୁ, ମୁଁ ଯେଉଁ ଟିକି କରିବି ତାର ସବୁ ଗୁଲା କରି ସାଇଜ୍ ସାଇଜ୍ କରିଦେଇଛି। ଆପଣ ଏମିତି ତେଲ ହାତ ଟିକେ ହେଇକିରି ତାରିଦେବେ। କେତେ ସୁନ୍ଦର ହେଇଗଲାଣି ଦେଖନ୍ତୁ। ବର୍ତ୍ତମାନ ମୁଁ ତେଲରେ ଗୋଟି ଗୋଟିକିରି ଟିକିକି ଫ୍ରାଏ କରିଦେବି। ଦେଖନ୍ତୁ।
ଦେଖନ୍ତୁ ଆମର ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ଟିକି କିପରି ଗୋଲ୍ଡେନ୍ କଲର୍ର ସବୁ ହେଇଗଲାଣି। କେତେ ସୁନ୍ଦର ସବୁ ହେଇଛି ଦେଖନ୍ତୁ ନିଜେ। ଆପଣ ଦିନେ ଘରେ ବନାନ୍ତୁ, ଦେଖନ୍ତୁ କେମିତି ଲାଗୁଛି, ତାପରେ ଆପଣ ଜାଣିପାରିବେ ଆର ଟେଷ୍ଟ କେତେ। ଦେଖନ୍ତୁ କେତେ ସୁନ୍ଦର ସବୁ ମୋର ଆଳୁ ଟିକି ହେଇଯାଇଛି। ବାহ, କେତେ ସୁନ୍ଦର! ଆସନ୍ତୁ ଦେଖିବା, ମୁଁ ଯେଉଁ ପ୍ରେସରରେ ମଟର ନେଇଥିଲି ସିଝା, ବର୍ତ୍ତମାନ ଆମର କେତେ ସୁନ୍ଦର ସିଝି ଯାଇଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଯାଇଛି। ବର୍ତ୍ତମାନ ଆମର ଟିକି ବି ହେଇଯାଇଛି। ଏଇନେ ବର୍ତ୍ତମାନ ଥାଳିରେ ଆମେ ସଜେଇବା। କିପରି ଚାଟ୍ କେମିତି ହେଉଛି ଆସନ୍ତୁ ଆମେ ଦେଖିବା। ବର୍ତ୍ତମାନ ମୁଁ 2ଟା ଆଳୁ ଟିକି ନେଇଛି, ତାପରେ ମଟର ନେବା। ଦେଖନ୍ତୁ କେତେ ସୁନ୍ଦର ମଟର ଆମର ସିଝି ଯାଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ମଟର ନେଲି, ତାପରେ କିଛି ଆଳୁ ସିଝା ନେଇଯିବା। ଆଳୁ ସିଝା ମୁଁ 4ଟା ରଖିଦେଇଥିଲି ଟିକେ ଲୁଣ ଦେଇକିରି। ତାପରେ ବିଟ ଲୁଣ ନେବା ଟିକେ, ତାପରେ ଧନିଆ ପତ୍ର ଛିଞ୍ଚିବା। ଦେଖନ୍ତୁ ଯେଉଁ ଜିରା ଧନିଆ ଗୁଣ୍ଡା ନେଇଛି ଟିକେ ଆଡ଼୍ କରିଦେବା। ଦେଖନ୍ତୁ ଯେଉଁ ଟମାଟୋ ସସ୍ କରିଛି ମୁଁ ହାତରେ, ତାକୁ ପକେଇବା। ତାପରେ ବାଦାମ ପକେଇବା। ବାଦାମ ଟିକେ ବହୁତ ଦେଲେ ଭଲ ଲାଗିବ। ତାପରେ ସେଉ ପକେଇବା। ଦେଖନ୍ତୁ ସେଉ ପକେଇବା। ତାପରେ ତେନ୍ତୁଲି ଦେଇ ମୁଁ ଆକୁ ଗୋଟେ ଚଟଣି ବନେଇଛି, ତାପରେ ଆଡ଼୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ। ତାପରେ ଦହି ନେଇଛି, ତାପରେ ଦହି ଦେଇଦେବା। ତାପରେ ପିଆଜ, କଟା ପିଆଜକୁ ଚୁନ ଚୁନ କରିକି କାଟି ଦେଇଥିଲି। ଦେଖନ୍ତୁ ହେଇଗଲା। ବର୍ତ୍ତମାନ ଆମର ଟିକି ଚାଟ୍ ହେଇସାରିଛି। ପୁଣି ଦେଖାହେବା ଗୋଟିଏ ନୂଆ ଭିଡ଼ିଓ ସହିତ ବବିସ୍ କିଚେନରେ। ବର୍ତ୍ତମାନ ରହୁଛି, ନମସ୍କାର।